ବୁଧବାର ଦିନ କେନ୍ଦ୍ରାପଡ଼ାରୁ ମା ଝିଅ ଫେରୁଥିଲା ବେଳେ ନିଜ ଘର ଯେଉଁ ରହିଛି ସୁକିନ୍ଦା ଅଞ୍ଚଳ 53 ଜାତୀୟ ରାଜପଥର ଇଏ ହେଉଛି ସେଇ ଛକ ଯେଉଁଠାରେ ଦୁର୍ଘଟଣା ଘଟିଥିଲା ଏବଂ ଦୁର୍ଘଟଣା ଘଟିଲା ପରେ ମା ଝିଅଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ତେବେ ବିବାଦକୁ ନେଇକି ଯାହା ଜଣାପଡ଼ିଥିଲା, ପରବର୍ତ୍ତୀ ସମୟରେ ଆଇଆଇସି ତଦନ୍ତରୁ ଜାଣିପାରିଥିଲେ ଯେ ଯେଉଁ ବଚସା ହେଇଥିଲା ଡ୍ରାଇଭର ସହିତ ସେଇ ମା ଝିଅଙ୍କର ବଚସା ହେଇଥିଲା ସାଇଡ଼୍ ମରାକୁ କେନ୍ଦ୍ର କରି। ତାପରେ ଇଏ ଜାଣିଶୁଣି ଉତ୍କ୍ଷିପ୍ତ ହୋଇ ତାଙ୍କ ଉପରେ ଗାଡ଼ି ଚଳାଇ ତାଙ୍କୁ ହତ୍ୟା କରିଥିବା ଜଣାପଡ଼ିଥିଲା। ଏହାକୁ ନେଇ ଏକ ମାମଲା ରୁଜୁ କରି ଜେନାପୁର ଆଇଆଇସି ଅଭିଯୁକ୍ତକୁ ଗିରଫ କରିଛନ୍ତି। ଆମେ ଅଛୁ ସେଇ ସ୍ପଟରେ ଯେଉଁଠାରେ ହିଁ ଦୁର୍ଘଟଣା ଘଟିଥିଲା ଏବଂ ମା ଝିଅଙ୍କର ମୃତ୍ୟୁ ହେଇଥିଲା। ଆମ ସହିତ କିଛି ଲୋକ ଅଛନ୍ତି ପ୍ରତ୍ୟକ୍ଷଦର୍ଶୀ, ତାଙ୍କୁ ପଚାରି ବୁଝିବା।
ଆଜ୍ଞା, ଇଏ ଟାଇମ୍ ହେଉଥିଲା 6ଟା, 6:30। ମା ଝିଅ ଆସୁଥିଲେ ସିଆଡ଼ୁ, ମାନେ ୟାରୁ ଆଉ ୟାରେ ଯାଇଥିଲେ। 20-30 ସ୍ପିଡ଼ରେ ଥିଲା ସ୍କୁଟିଟା, 40-50 ସ୍ପିଡ଼ ଥିଲା ଟିପରଟା। ଆଉ ଯେତେବେଳେ ବାଡ଼େଇ ଦେଲା, ସେତେବେଳେ ଧଡ଼ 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 ହେଲା। ସେତେବେଳେ ଆମେ ଦେଖିଲି କି ସେ କ'ଣ ହେଲା, ତ ତା ଆଗ ପଟ ପଶିକି ପଛପଟେ ବାହାରୁଛି ଡେଡ଼୍ ବଡ଼ି ସ୍କୁଟି ସହ। ଦେଖିଲା ପରେ ମୋତେ ବ୍ଲଡ଼ ଗୁଡ଼ା ଦେଖିକି ମୋତେ ତା ଛାତି ଥରିଗଲା। ଆଉ ମୁଁ ପାଖକୁ ଯାଇକି ଦେଖିପାରିଲିନି। ମୋତେ ତ ଏଇଠୁ ଦେଖିକି ମୋ ଦେହ ଥରିଲା। ଡ୍ରାଇଭର ଅବସ୍ଥା ଠିକ୍ ଥିଲା, ଡ୍ରାଇଭର କିଛି ହେଇନଥିଲା। ସେ ଗୋଇଠା ଫୋଇଠା ମାରିକି ସେ କାଚରୁ ବାହାରିକି ପଳେଇଲେ, ଗାଡ଼ି ପଲଟେଇ ଦେଲେ ସେଇ ଜାଗାରେ। ଆଉ ଏଇଆ, ଆଉ ତାପରେ ଏଠି ଲୋକ ଗଦା ହେଇଗଲେ ସମସ୍ତେ ଦେଖିବାକୁ। ଆଉ
ଆଉ ଜଣେ ଅଛନ୍ତି ଆମ ସାଙ୍ଗରେ, ତାଙ୍କୁ ପଚାରି ବୁଝିବା, ଦେଖିବା କ'ଣ ଆପଣ ଶୁଣିଲେ ଏ ଘଟଣା ସମ୍ପର୍କରେ।
ଗାଡ଼ି ସ୍କୁଟି ଆଗରେ ଆସୁଥିଲା, ସ୍କୁଟି ଲେଡ଼ିଜ୍ ଚଲାଉଥିଲେ ତ ସ୍ଲୋରେ ଆସୁଥିଲେ। ତା ପଛରୁ ସିଏ ସ୍ପିଡ଼ କରିକି ଆସିକି ମାରିବା ଉଦ୍ଦେଶ୍ୟ ନେଇକି ତାକୁ ସାଇଡ଼୍ ମାରିକି ତା ଉପରେ ଚଢ଼େଇ ଦେଇକି, ଯେଉଁ କାଦୁଅ ପଡ଼ିଛି ତା ଉପରେ ଚଢ଼େଇ ଦେଲାଠୁ ଗାଡ଼ି ଇନବାଲାନ୍ସ ହେଇକି ପଲଟି ପଇଲା। ତାପରେ ଡ୍ରାଇଭର କାଚ ଭାଙ୍ଗି ବାହାରିକି ପଳେଇଲା। ଆଉ ସେଇଟା ଭଲ ହେଇଛି। ମହାସଂଘ ତରଫରୁ, ଡ୍ରାଇଭର ମହାସଂଘ ତରଫରୁ ତାକୁ ଯେତେ ଶୀଘ୍ର ନିଲମ୍ବିତ କରାଯାଉ। ସେ ଆଉ ତା ଲାଇସେନ୍ସ, ସିଏ ଜାଣୁ ଜାଣୁ ମର୍ଡ଼ର କରିଦେଲା ଚଢ଼େଇକି ଦୁଇଟା ଲୋକ। ଫୁଲ୍ ନିନ୍ଦନୀୟ, ଆଉ ତାଙ୍କୁ ପ୍ରଶ୍ରୟ ଦେବା କଥା ନୁହଁ। ଡ୍ରାଇଭର ମହାସଂଘ ତାକୁ ନିଲମ୍ବିତ କର। ତ ପୋଲିସ ଆରେଷ୍ଟ ହେଇଯାଇଛି, ସିଏ ଏଇନା ଜେଲ୍ ହେଇଯିବ, ଆଉ ଜେଲ୍ ହେଇଯାଇ ରହିଯାଉ। ଆଉ
ଯେଭଳି ଆପଣ ଶୁଣୁଥିଲେ, ଏଠାରେ ଯେଉଁମାନେ ଲୋକ ଅଛନ୍ତି, ସ୍ଥାନୀୟ ଅଞ୍ଚଳ ଲୋକ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଏବଂ ଯେଉଁ ଡ୍ରାଇଭର ମହାସଂଘ ଲୋକ, ସେମାନେ ଚାହୁଁଛନ୍ତି ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁ ଅଭିଯୁକ୍ତ ଜାଣିଶୁଣି ଦୁଇଟି ମା ଏବଂ ଝିଅଙ୍କୁ ହତ୍ୟା କରି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ଦାବି କରିଛନ୍ତି। ଯାଜପୁର ବରଡ଼ା ଛକରୁ ଗୁଲାମ ଗସ୍, ଓଟିଭି।